ଆଜି ବଡ଼ ସୌଭାଗ୍ୟର ଦିନ ଯେ ଆମେମାନେ ସବୁ ଏକାଠି ହେଇପାରିଛେ। ଆଜି କାହା ପାଇଁ ଏକାଠି ହେଇଛେ? ସେଇ ଚରମନାଥ ଚରଣାଶ୍ରିତ ଥିବା ତାଙ୍କର ସମସ୍ତ ଭୃତ୍ୟ ତଥା ତାଙ୍କରି ସନ୍ତାନଗଣ, ତାଙ୍କରି ନାମ, ତାଙ୍କରି ଜ୍ଞାନ, ତାଙ୍କରି ଭଜନ, ତାଙ୍କରି ସ୍ମରଣ ପାଇଁ ଆଜି ଏଇ ବଡ଼ଦାଣ୍ଡ ଲୋକମୁଖର ହୋଇପାରିଛି। ବଡ଼ ସୌଭାଗ୍ୟର କଥା ଯେ ବହୁତ ଦିନ ପରେ ଆମେ ଯେ ଏକାଠି ହୋଇପାରିଛେ, ପୂର୍ବଜନ୍ମର ସ୍ମୃତି, ପୂର୍ବଜନ୍ମ ଠାକୁରଙ୍କର ଆଶୀର୍ବାଦ, ପୂର୍ବଜନ୍ମରେ ମିଶିଥିବା ଏଇ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଯୋଗଦାନ କରିଥିବା, ଏହା ନିଃସନ୍ଦେହ। ତେଣୁ ଆଜି ଯେଉଁ ନିରାକାର ବ୍ରହ୍ମଯଜ୍ଞ ମାଳିକା ପ୍ରବାଦୀୟ ବିଧି ଅଛି, ତାହା ପାଳନ କରିବା ପାଇଁ ଆସନ୍ତା ମାର୍ଚ୍ଚ ମାସ 10/3/25ରେ ଅନୁଷ୍ଠିତ ହୋଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ଦେଇ ଭକ୍ତମାନେ ଯେଝା ଯେଝା ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବେ। ଆମେ ଭଗବାନ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଇ ସବୁ ଚାରି ଯୁଗର ଭକ୍ତ ସେ ବାଛିକି ରଖିଛନ୍ତି। ଆଜି ବି ଅଛନ୍ତି, କାଲି ବି ରହିବେ, ଆଉ ସବୁଦିନ ବି ରହିଥିବେ। ସିଏ କାହାକୁ କେଉଁ ମାଧ୍ୟମରେ ସେ ସ୍ଥାନ ନିରୂପଣ କରି ଆଜ୍ଞା କରିଛନ୍ତି, ତାହା ଆମେ ତ ଜାଣିପାରିବା ନାହିଁ ଏଇ ଜନ୍ମରେ, କିନ୍ତୁ ସେ ଜାଣିଛନ୍ତି ଯେ କାହା ଦ୍ୱାରା କେଉଁ କାମ ସମାଧାନ ହେଇପାରିବ, କାହା ଦ୍ୱାରା କେଉଁ କାମଟି ସୁରୁଖୁରୁରେ ଚାଲିବ। ତେଣୁ ତାଙ୍କୁ ହିଁ ସେଇ କଥା ଜଣା। ଆମେ ଆଜି ଏପର୍ଯ୍ୟନ୍ତ ଠାକୁରଙ୍କର ଲୀଳାରେ ଆତ୍ମବିଭୋର ହୋଇ କିଏ ତ ଖାଇଛି, କିଏ ବା ଖାଇ ନାହିଁ, ତାଙ୍କରି ଗୁଣ ସ୍ମରଣ କରି, ତାଙ୍କରି ନାମ ସ୍ମରଣ କରି ଆଜି ଉପସ୍ଥିତ ତାଙ୍କରି ବଡ଼ଦାଣ୍ଡରେ, ତାଙ୍କରି ଚରଣ ତଳେ ଆଶ୍ରିତ ନେବା ପାଇଁ ତାଙ୍କୁ ଆଜି ଆମେ ଆସିଛେ। ସେଇ ଯେଉଁ 10/3/2125 ମସିହା ସେଇ ପୁଣ୍ୟସ୍ଥାନ, ଯେଉଁ ସ୍ଥାନରେ ସେ ନିରାକାର ବ୍ରହ୍ମ ଭୀମ ଭୋଇ ତାଙ୍କର ପରମ ଭକ୍ତ ଭୀମ ଭୋଇଙ୍କୁ ଦର୍ଶନ ଦେଇଥିଲେ, ସେଇ କୂପ ଆଜି ବି ଅଛି। କାହିଁ ତ୍ରେତୟା ଯୁଗର କଥା କିମ୍ବା କେଉଁ କଳି ଯୁଗର କଥା, ଲାଷ୍ଟ କଳି ଯୁଗର କଥା। ତେଣୁ ଆମେ ଆଜି ତାଙ୍କରି ସେଇ ଗୁଣଗାନ କରି, ଯେଉଁଠି ପ୍ରଭୁ ତାଙ୍କର ପାଦ ବଢ଼େଇ ଦେଇଥିଲେ, ପାଦ ପୂଜା ହେଉଥିଲା ଏବଂ ଭୀମ ଭୋଇ ଦେଖିକି ତାଙ୍କର ଦିବ୍ୟ ଚକ୍ଷୁ ଆଲୋକିତ ହେଇଥିଲା। ସେ ଦେଖିଲେ ମାୟା ସଂସାର ଏହିପରି ଭାବରେ ଅଛି। ତେଣୁ ଭଗବାନ ଯେତେବେଳେ ଚାହିଁଛନ୍ତି ଠାକୁରେ, କାରଣ ଭୀମ ଭୋଇଙ୍କର ଏକ ସମସ୍ୟା, ଏକ ଚିନ୍ତାଧାରା ଯେ ମୁଁ ପରମ ବ୍ରହ୍ମଙ୍କର ବିନା କେହି ମୋତେ ଏଠୁ ଏ କୂଅ ଭିତରୁ ମୋତେ ଉଦ୍ଧାର କରିପାରିବେ ନାହିଁ। ମୁଁ ମରିଯିବି ସିନା, କିନ୍ତୁ ମୁଁ ଏଇ କୂଅ ଭିତରୁ ମୋତେ ଉଦ୍ଧାର କରିକି ଉପରକୁ ନେବା ପାଇଁ କାହାର ଶକ୍ତି ନାହିଁ। ତେଣୁ ମୋର ପ୍ରଭୁ, ମୋର ପରମାତ୍ମା ମୋତେ ଏଇ କୂଅରେ ପକାଇଛନ୍ତି, ଆଜି ମୋତେ ହିଁ ସେ ଉଦ୍ଧାର କରିବେ। ମୁଁ ଦେଖିବି, ମୋର ଚକ୍ଷୁରେ ଦେଖିବି, ମୋର ଏଇ ପାପ ନେତ୍ରରେ ଦେଖିବି, ଦର୍ଶନ କରିବି। ଚିନ୍ତା କରି ସେ ଆଉ କାହାରି କଥା ଶୁଣିନଥିଲେ। ତେଣୁ ପରମବ୍ରହ୍ମ ଭକ୍ତର ଆରତ ତ ସହିପାରନ୍ତି ନାହିଁ, ଆରତ ନାଶନ ହରି। ତେଣୁ ସେ ତାଙ୍କର ପାଦକୁ ବଢ଼େଇ ଦେଇଥିଲେ ଯେ ହେ ଭୀମ, ଏଇ ଦେଖ ମୁଁ ତୁମର ପାଖରେ ଉପସ୍ଥିତ ଅଛି, ତୁମେ ଆସ, ମୁଁ ତୁମକୁ ଟାଣି ଆଣିବି। ସେ କହିଲେ କଦାପି ହେଇନପାରେ, ଦେଖ ଯଦି ତୁମେ ମୋର ପ୍ରଭୁ ତାହେଲେ ତୁମର ସେଇ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶ୍ରୀବତ୍ସ ଲାଞ୍ଛନ, ସେଇ ପରମ ପୁରୁଷଙ୍କୁ ମୁଁ ଦେଖିପାରିବି ଯେପରି। ମୁଁ ତ ଅନ୍ଧ, ତେଣୁ ମୋତେ ପ୍ରଭୁ ମୋତେ ଦିବ୍ୟ ଚକ୍ଷୁ ଦିଆଯାଉ, ମୁଁ ଦେଖିବିଲେ ମୁଁ ଆପଣଙ୍କୁ ବିଶ୍ୱାସ କରିବି ଏବଂ ମୁଁ ଆପଣଙ୍କର ପାଦକୁ ଧରି ଉପରକୁ ଯିବି। ଭଗବାନ ହେଇଠି ଦର୍ଶନ ଦେଇଥିଲେ, ଭକ୍ତର ମନୋବାଞ୍ଛିତ ଲାଭ ହେଇଥିଲା। ଭଗବାନ ଭଗବାନ କହି ଭୀମ ଭୋଇ ଆନନ୍ଦାଶ୍ରୁ ତାଙ୍କର ବହି ଯାଇଥିଲା। ତେଣୁ ସେଇ ସ୍ଥାନ ଆଜି ନିରୂପଣ ହେଇଛି, କାରଣ ନିରାକାର ବ୍ରହ୍ମଯଜ୍ଞ ସେଇଠି ହିଁ ସ୍ଥାପନ ହେଇଛି। ସେଇ ଯେଉଁ ପୂର୍ବର ଥିବା ଭକ୍ତବୃନ୍ଦ ଆଜି ଉପସ୍ଥିତ ରହି ତାଙ୍କୁ ନିମନ୍ତ୍ରଣ କରାହେଇଛି ଯେ ପ୍ରଭୁ ଆମର ଯଜ୍ଞରେ ଆପଣ ଉପସ୍ଥିତ ରହିବେ। ସେଇ ପ୍ରଭୁ ଆଜି ଏଇ ମାହାଙ୍ଗା ମାଟିରେ କ୍ଷିତିଜ୍ୟୋତି ଆଶ୍ରମରେ ସୂକ୍ଷ୍ମ ରୂପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ ସୌଭାଗ୍ୟର କଥା, ଆମମାନେ ବି ଭାଗ୍ୟବାନ। ଆମେମାନେ କି ତପସ୍ୟା କରିଥିଲେ, ଜନ୍ମ ଜନ୍ମାନ୍ତର ଫଳ ଆଜି ପ୍ରଭୁଙ୍କୁ ଦର୍ଶନ କରି ଆମେ ଆତ୍ମବିଭୋର ହେଉଛେ, ଆତ୍ମଖୁସି ଲାଭ କରୁଛେ। ତେଣୁ ମୁଁ ଆଉ ଅଧିକ କ'ଣ କହିବି? ସେଇ ଯଜ୍ଞ ସ୍ଥାନରେ ଆପଣମାନେ ହର୍ଷ ମନରେ ହର୍ଷ ଚିତ୍ତରେ ଯାଇ ପହଞ୍ଚିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏତିକି କହି ମୁଁ ମୋର ବକ୍ତବ୍ୟଟି ଶେଷ କରୁଛି। କ୍ଷମା ଦେବେ ଯଦି କିଛି ଭୁଲ ତ୍ରୁଟି ପରିଲକ୍ଷିତ କରିଥିବେ, ତାହେଲେ ଏଇ ସାନ ଭାଇ ପ୍ରତି କ୍ଷମା କରିବା ହେବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ପରିସରରେ କ୍ଷିତିଜ୍ୟୋତି ଆଶ୍ରମ ରେଢ଼ାଖୋଲ କେନ୍ଦ୍ରର ଆଗାମୀ ମାର୍ଚ୍ଚ ମାସରେ ହେବାକୁ ଥିବା ନିରାକାର ବ୍ରହ୍ମ ମହାଯଜ୍ଞର ଶୁଭ ବରଣୀ ମହୋତ୍ସବ ଆଶ୍ରମ ପରିସରରେ ଅନୁଷ୍ଠିତ ହେଉଛି। ସମ୍ବଲପୁର ଜିଲ୍ଲା ସଂଗଠନ ଏବଂ ଅନୁଗୁଳ ଜିଲ୍ଲା ସଂଗଠନ ସମସ୍ତ ଶାଖାର ଭାଇ କର୍ମକର୍ତ୍ତା ଏବଂ ଭଉଣୀମାନେ ଏ ଯଜ୍ଞର ଶୁଭ ବରଣୀ ଉତ୍ସବ ଶ୍ରୀ ଗୁରୁସ୍ୱାମୀଙ୍କ ଶ୍ରୀ ଅଭୟ ପଦ୍ମପାଦରେ କରୁଛନ୍ତି। ଆଗାମୀ ମାର୍ଚ୍ଚ 10ରୁ 14 ତାରିଖ ପର୍ଯ୍ୟନ୍ତ, 14 ଦୋଳ ପୂର୍ଣ୍ଣିମା, ପବିତ୍ର ଦୋଳ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ଏ ଯଜ୍ଞର କରାଯିବ ସମ୍ବଲପୁର ଜିଲ୍ଲା କନ୍ଧରା ଗ୍ରାମ ପରିଷଦ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଭାଇ ଗୁରୁସ୍ୱାମୀ।
ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।
ଆପଣମାନେ କେଉଁଠୁ ଆସିଥିଲେ ଭାଇ?
ଆମେ ଦେବଗଡ଼ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀଗଣ ଆଜି ଏଠିକି ଆସିଛୁ।
କାହିଁକି ଆଜି ଆଶ୍ରମ ଆସିଛନ୍ତି ଆପଣମାନେ ସମସ୍ତେ?
ଆଜ୍ଞା, ଆପଣମାନେ ଜାଣିଥିବେ ଯେଉଁ ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦ, ଏମିତି ଅନେକ ମହାପୁରୁଷଙ୍କର ଏକ ତଥ୍ୟ ଆମ ପାଖରେ ହସ୍ତଗତ ହୋଇଛି, ଯାହାକି ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଇଏ ବିଧି ନିର୍ଦ୍ଦିଷ୍ଟ ଏବଂ ପୂର୍ବରୁ ମାଳିକା ବର୍ଣ୍ଣିତ, ଯାହାକି ଆମର ରେଢ଼ାଖୋଲ କେନ୍ଦ୍ର ଅଧୀନସ୍ଥ କନ୍ଧରା ଗ୍ରାମରେ ଅନୁଷ୍ଠିତ ହେବ। ଆଉ ଏଥିରେ ଆପଣମାନେ ଆଉ ଟିକେ ଜାଣିବାକୁ ଚାହିଁବେ ଯେ ଯେଉଁ ପୀଠରେ ଏହି ଯଜ୍ଞଟି ହେବା ପାଇଁ ଯାଉଛି, ସେ ପୀଠଟି ହେଉଛି ଆମର ଯେଉଁ ଆପଣମାନେ ଜାଣିଥିବେ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ, ତାଙ୍କର ସ୍ମୃତି ପୀଠରେ ହିଁ ହେବ। ସେଇଥିପାଇଁ ଆମେ ଆଜି ବରଣୀ କାର୍ଯ୍ୟକ୍ରମରେ ଏଠି ଆସିଛୁ।
ଏଇଟା କେବେଠାରୁ ଚାଲିବ ଏବଂ ତାର ତାରିଖ କେବେ?
ଇଏ ଆଜ୍ଞା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେଇକି ମାର୍ଚ୍ଚ 14 ତାରିଖରେ ବା ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହେବ।
ଏଇଟା ସମ୍ବଲପୁର ଜିଲ୍ଲାର କନ୍ଧରାଠାରେ ହିଁ ହେବ।
ଆଜ୍ଞା ସାର୍, ଏଇ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରିବୁ, ନିବେଦନ କରିବୁ, ଆପଣମାନେ ନିଶ୍ଚିତ ଭାବରେ ଆମର ଏଇ କାର୍ଯ୍ୟକ୍ରମରେ ଆସିକି ଯୋଗଦାନ କରିବେ, ପ୍ରଭୁଙ୍କର ବିଭୁ କୃପା ଲାଭ କରିବା ହେବେ, ଯାହାକି ବୁଦ୍ଧି ନିର୍ଦ୍ଦିଷ୍ଟ ଯଜ୍ଞ। ଆପଣମାନେ ଆସିଲେ ତା'ର ମହିମା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଏବଂ ଭୀମ ଭୋଇଙ୍କର ସ୍ମୃତିପୀଠ, ଭୀମ ଭୋଇଙ୍କର ଲେଖା, ଆପଣମାନଙ୍କର ଯେଉଁ ରହିଲେ ଆମର ପଞ୍ଚସଖା ଯୁଗଙ୍କର ଯେଉଁ ନୀତିନୀତି ପ୍ରମାଣ, ସେଥିରେ ଆମର ଅନେକ ପୁସ୍ତିକା ବି ବାହାରିବ, ଯେଉଁଟାକି ଅନେକ ପୁସ୍ତିକା ମଧ୍ୟରୁ ଗୋଟିଏ ପୁସ୍ତିକା ନିଶ୍ଚିତ ଭାବରେ ବାହାରିବ, ଯେଉଁଟା ସ୍ମରଣିକା ଭାବରେ ପରିଚିତ। ସେଥିରେ ସ୍ମରଣିକା ଆପଣମାନେ ପଢ଼ିବେ, ଜାଣିବେ ଏବଂ ନିଶ୍ଚିତ ଭାବରେ ଆପଣମାନେ ସେଇ ଯଜ୍ଞପୀଠକୁ ଆସିବା ହେବେ। ଏବଂ ଏହା ହିଁ ଆପଣମାନଙ୍କୁ ଅନୁରୋଧ ରହିବ ଏବଂ ଆପଣମାନେ ଆସିକି ପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହେଇ ନିଜ ପ୍ରଭୁଙ୍କର ବିଭୁ କୃପା ଲାଭ କରିବା ହେବେ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରୀତିଭରା ନମସ୍କାର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Rama Rama, Hare Hare, Hare Krishna, Hare
Hare Krishna, Krishna Krishna, Hare Hare, Hare Rama, Hare Krishna, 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 Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare.
Ram Hare Hare.
Hare Krishna Hare Krishna Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna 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 Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram